ପାଇଁ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 19 ତାରିଖ ଅପରାହ୍ନ 2ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି 3ଟା 25ରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବେ ରାଷ୍ଟ୍ରପତି। ଅପରାହ୍ନରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ବଡ଼ଦାଣ୍ଡସ୍ଥିତ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଯାଇ ପରିଦର୍ଶନ କରିବେ ରାଷ୍ଟ୍ରପତି। ଏହାପରେ ଶରଧାବାଲିରେ ଆୟୋଜିତ ଚୈତନ୍ୟ ଗୌଡ଼ୀୟ ମଠର ପ୍ରତିଷ୍ଠାତା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 150ତମ ଆବିର୍ଭାବ ମହୋତ୍ସବରେ ଶୁଭ ଉଦ୍ଘାଟନୀ ସମାରୋହ ତଥା ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାର ଆଜି ଅନୁଧ୍ୟାନ କରିଛନ୍ତି ଆଇଜି ନରସିଂହ ଭୋଳ। ଗୌଡ଼ୀୟ ମଠ ଓ ଶରଧାବାଲିରେ ଏସ୍ପି କେ ବିଶାଲ ସିଂଙ୍କ ସହ ମିଶି ଆଇଜି ଅନୁଧ୍ୟାନ କରୁଛନ୍ତି।
ଆମର ମାନ୍ୟବର ରାଷ୍ଟ୍ରପତି ପୁରୀ ଗସ୍ତରେ ଆସୁଛନ୍ତି 2 ଦିନ ପାଇଁ। ତାଙ୍କର ପ୍ରାଇମେରିଲି 19 ତାରିଖ ଦିନ ଆସିବେ ଏବଂ 20 ତାରିଖ ଦିନ ଟେଣ୍ଟେଟିଭଲି ଏଇ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଗୌଡ଼ିଆ ମଠ ଅଛି, ଏଇ ମଠର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ସେଇ ମଠକୁ ଭିଜିଟ୍ କରିବେ। ଏଠି 10-15 ମିନିଟ୍ ତାଙ୍କ ସହିତ ରହିବାର କାର୍ଯ୍ୟକ୍ରମ ଅଛି ଏବଂ ତାପରେ ସେ ସେପାରେଟଲି ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିବେ। ଆଜି ଆମେ ପୁରୀ ଏସ୍ପିଙ୍କ ସହିତ ଏଇ ମଠର ବିଭିନ୍ନ ଏରିଆ ବୁଲିକି ଦେଖିଥିଲୁ ଆଉ ମାନ୍ୟବର ରାଷ୍ଟ୍ରପତି ଯେଉଁ ଯେଉଁ ଜାଗାକୁ ଯିବାର, ଯେଉଁଠି ଟାଇମ୍ ସ୍ପେଣ୍ଡ କରିବାର ପ୍ରୋଗ୍ରାମ ଅଛି, ସେଠି କେମିତି ତାଙ୍କର ସୁରକ୍ଷା ବ୍ୟବସ୍ଥା ଏକଦମ ଫୁଲ୍ ପ୍ରୁଫ୍ କରାଯାଇପାରିବ ଏବଂ ତତ୍ସହିତ ତାଙ୍କର ଇଣ୍ଟରାକ୍ସନ୍ ଅନ୍ୟମାନଙ୍କ ସହିତ ଯେମିତି ସୁରୁଖୁରୁରେ ହେଇପାରିବ, ସେଥିପାଇଁ ଯେଉଁ ପୁଲିସ ବନ୍ଦୋବସ୍ତ ଯାହା କରିବା ଦରକାର ପଡ଼ିବ, ସେଇଟାର ଆମେ ଅନୁଧ୍ୟାନ କଲୁ। ଆଉ
ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।